Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ୍ 2ର 4 ନମ୍ବର V3I question କରିବା। V3I question କ'ଣ ଦେଇଛି ନା 3 a square x square plus 8 a b x plus 4 b square। ଦେଖ, ପୂର୍ଣ୍ଣବର୍ଗରେ ପରିଣତ। ତାହେଲେ 3 ଏ ସ୍କୋୟାର ଏକ୍ସ ସ୍କୋୟାରକୁ ମୁଁ ଦେଖ ଚାରିଆଡ଼େ 3 ଡିଭାଇଡ଼ କରିଦେବି ଯଦି, ତାହେଲେ 3 ଏ ସ୍କୋୟାର ଏକ୍ସ ସ୍କୋୟାର ବିଭକ୍ତ 3 ପ୍ଲସ୍ 8 ଏ ବି ଏକ୍ସ ବିଭକ୍ତ 3 ପ୍ଲସ୍ 4 ବି ସ୍କୋୟାର ବିଭକ୍ତ 3 is equal to 0। ଚାରିଆଡ଼େ 3 ଡିଭାଇଡ଼ କରିଦେଲି, ତାହେଲେ 3 3 କଟିଗଲା। ଆଉ ରହିଲା କି ଏଠି? A square x square plus 8 a b x ବିଭକ୍ତ 3 ପ୍ଲସ୍ 4 ବି ସ୍କୋୟାର ବିଭକ୍ତ 3 is equal to 0। ଏଇଟା ସବୁ ରହିଲା। ତାପରେ ୟାକୁ ଲେଖିବି। ଦେଖ, ଏ ସ୍କୋୟାର ଏକ୍ସ ସ୍କୋୟାରକୁ ମୁଁ ଲେଖିପାରିବି ଏ ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବି ନା ନାହିଁ? ତାହେଲେ ଏ ସ୍କୋୟାର ଏକ୍ସ ସ୍କୋୟାର ଲେଖିବା ଯାହା, ଏଇଟା ଲେଖିବା ବି ତାହା। ତାପରେ କ'ଣ ଅଛି? A square plus 2 a b। ଦେଖ, ଟୁ ଇଣ୍ଟୁ ଏ ମଝିଟାକୁ ମୁଁ କେର ଲେଖିବି? ଦେଖ, ଏ ଏକ୍ସ ବିକୁ କ'ଣ ଲେଖିବି? 2 6 8। ତାହେଲେ 4 ତ ଉପରେ ରହିବ, ଏ ଏକ୍ସ ଚାଲିଛି, ତାହେଲେ ବି ରହିଲା, ବିଭକ୍ତ 3। ଦେଖ, 4 ଦୁନେ 8, a b x, a b x ବିଭକ୍ତ 3 ହେଇଗଲା ନା ନାହିଁ? ବି, ତାହେଲେ ବି ଏଠି କିଏ? 4 ବି ବାଇ 3। ତାହେଲେ ବି ସ୍କୋୟାର, ବି ସ୍କୋୟାର ଏକ୍ସଟ୍ରା କଲି, ତାହେଲେ ମାଇନସ୍ ବି କରତେ ପଡ଼ିବ, 4 ବି ବାଇ 3ର ହୋଲ୍ ସ୍କୋୟାର। ପ୍ଲସ୍ ମାଇନସ୍ କଟିଗଲେ କିଛି ଫରକ ପଡ଼ିବନି। ଆଉ କିଏ ରହିଲା? Plus 4 b square by 3 is equal to 0। ଏଇ ଦୁଇଟା ମୁଁ ଏକ୍ସଟ୍ରା କରିଛି, ପ୍ଲସ୍ ମାଇନସ୍ କଟିଗଲେ। ଏଇଟା ଅଛି ଆଗରୁ, ଏଇଟା ଆମର ପ୍ରେଜେଣ୍ଟ ଅଛି। କନଫ୍ୟୁଜ୍ ହେବନି ଯେ ଏଇଟା ଥିଲା, ଏଇଟା କ'ଣ ଏମିତି ଲେଖାଗଲା, କନଫ୍ୟୁଜ୍ କେବେ ବି ହେବନି। A square plus 2 a b plus b square କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ହଁ ନା? ତାପରେ ଆଉ ବାକି ରହିଲା କି? ଏଇ ଦୁଇଟା ବାକି ରହିଲା, ଲେଖିଦେବା। ସେପାରିକି ନେଇଯିବା, ମାଇନସ୍ଟା ସେପାରି ଗଲେ ପ୍ଲସ୍ ହେଇଯିବ। ତାହେଲେ 4 ବିର ବିଭକ୍ତ 3ର whole square minus 4 b square by 3। ତାପରେ କ'ଣ କରିବି ଦେଖ, x plus 4 b by 3ର whole square is equal to 4 Veer whole square ମାନେ 4ର ସ୍କୋୟାର କେତେ ହେବ? 16। ବିର ସ୍କୋୟାର କେତେ? ବି ସ୍କୋୟାର ବିଭକ୍ତ 3ର ସ୍କୋୟାର କେତେ? 9, minus 4 b square by 3। ଦେଖ, 9 ଆଉ 3ର ଲସାଗୁ କେତେ? 9। 9ରେ କେତେ ଗୁଣିଲେ 9 1? ତାହେଲେ 16 ବି ସ୍କୋୟାର ସେମିତି ରହିଲା, ମାଇନସ୍ 3ର କେତେ ଗୁଣ ନେଲ? 3। 3 ଯଦି ନେଇକି ଉପରେ ଗୁଣିବା, ତାହେଲେ 4 ତିରି 12 ବି ସ୍କୋୟାର। ତାହେଲେ 16ରୁ 12 ଗଲେ କେତେ ହେବ? 4। ତାହେଲେ ରହିଲା 4 b square by 9। ଦେଖ, ଏଠି ଥିଲା କେତେ? X plus 4 b by 3ର whole square is equal to, ଆଉ ଏପଟେ ରହିଲା 4 b square by 9। ଦେଖ, ତାପରେ କ'ଣ କରିବା ନା x plus 4 b by 3ର whole square ତ ରହିଲା, is equal to 4 ବିକୁ ମୁଁ ଲେଖିପାରିବି ନା 2 ବିର ହୋଲ୍ ସ୍କୋୟାର ଲେଖିପାରିବି ନାହିଁ? ବିଭକ୍ତ 9କୁ ଲେଖିପାରିବି 3ର ହୋଲ୍ ସ୍କୋୟାର। ଦେଖ, 2ର ସ୍କୋୟାର 2 ଦୁନେ 4, ବିର ସ୍କୋୟାର ବି ସ୍କୋୟାର, 3ର ସ୍କୋୟାର ହେଲା 9। ବୁଝିହେଲା ଭଲସେ କ'ଣ ପାଇଁ କଲି? ସ୍କୋୟାରଟା ଉଠିଲେ ଏପାରିକି ରୁଟ୍ ଓଭର ଆସିବ। ତାହେଲେ ୟାକୁ ଲେଖିବି x plus 4 b by 3 is equal to plus minus root over of 2 b by 3ର whole square. Whole square ଆଉ ରୁଟ୍ ଓଭର କ'ଣ ହେଇଯାଏ? କଟିଯାଏ। କଟିଗଲା। ତାପରେ ଦେଖ, ରହିଲା କିଏ ନା x plus 4 b by 3 is equal to plus minus 2 b by 3। ତାହେଲେ ଗୋଟେ ଆସିବ x plus 4 b by 3 is equal to plus 2 b by 3 ଓ ଆଉ ଗୋଟେ ଆସିବ x plus 4 b by 3 is equal to minus 2 b by 3। ଏମିତି ଆସିବ। ସଲ୍ଭ କରିବା ତାହେଲେ। ତାହେଲେ ଆମେ ଲେଖିବାକୁ x is equal to 2 b by 3 plus 4 b by 3ଟା ସେପାରି ଗଲେ ମାଇନସ୍ ହେଇଯିବ। 3 3 ଲସାଗୁ ହେଲା 3, ଉପରେ କେତେ ଅଛି? 2 b minus 4 b x। ତାହେଲେ ଦେଖ, x is equal to 2 b minus 4 b କେତେ ହେବ? Minus 2 b by 3। ଏଇଟା ଏଠି ଗୁଣ ନେଇକି ସେପାରି ଗଲେ ହରଣ ହେଇଯିବ। ତାହେଲେ ଆକୁ ଲେଖିବି ଏକ୍ସ ସମାନ minus 2 b by 3 a। ଗୋଟେ ବାହାରିଲା ଏଇଟା 2 b by 3 a। ଏପଟେ କ'ଣ ବାହାରିବ ଦେଖିବା। ଏହାକୁ ଲେଖିବି x is equal to minus 2 b by 3 Minus 4b by 3. 3 3ର ଲସାଗୁ 3। ୟାକୁ ଲେଖିବେ minus 2b minus 4b। Minus 2b minus 4b କେତେ ହେବ? Minus 6b by 3। ତିନି ଦୁନେ ଛଅ। ତାହେଲେ ଏଟା ରହିଲା ମାଇନସ୍ 2b। ତାହେଲେ ଏକ୍ସ ସମାନ ଲେଖିବି minus 2b by a। ଏର ମୂଲ୍ୟ ବାହାରିଲା, ଗୋଟେ ଏକ୍ସର ମୂଲ୍ୟ ବାହାରିଲା minus 2b by 3 a, ଆଉ ଗୋଟେ ଏକ୍ସର ମୂଲ୍ୟ ବାହାରିଲା minus 2b by a। ବୁଝିହେଲା? Thank you students. Next ଭିଡ଼ିଓରେ ଆମେ କ'ଣ କରିବା? I X କରିବା। Keep studying.